ଦିଲ୍ଲୀ ସିଂହାସନ କାହାର ଲଗାତାର ୟାର ସ୍ପେଶାଲ କଭରେଜ ଆପଣମାନେ ଦେଖୁଛନ୍ତି କଳିଙ୍ଗ ଟିଭିରେ ଏବଂ ଦିଲ୍ଲୀ ନିର୍ବାଚନର ଫଳାଫଳ ଯେଉଁ ଆସୁଛି, ତାର ଯେଉଁ ପ୍ରାରମ୍ଭିକ ଟ୍ରେଣ୍ଡ ଇଏ ଲଗାତାର ଆମ ଟିଭି ସ୍କ୍ରିନରେ ଆମେ ଦେଖାଉଛୁ ଆପଣମାନଙ୍କୁ ଏବଂ ଯାହା ଯାହା ପରିବର୍ତ୍ତନ ହେଉଛି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ। ଆମ ସହିତ ଏକ୍ସପର୍ଟ ମାନେ ମଧ୍ୟ ଲଗାତାର ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା ଜାରି ରଖିଛୁ। ଏବଂ ଇଏ ଯେଉଁ ସିଚୁଏସନ ବର୍ତ୍ତମାନ ଯେଉଁଭଳି ଭାବରେ ଗଣନା ଚାଲିଛି, ଯଦି ବା ବିଜେପି ବର୍ତ୍ତମାନ ଟ୍ରେଣ୍ଡରେ ଆଗରେ ଅଛି 31ଟି ସିଟ୍ରେ, ଆମ୍ ଆଦମୀ ପାର୍ଟି 24ଟି ସିଟ୍ରେ ଆଗରେ ରହିଛି। ଅତିଶୀ ଯିଏକି ଦିଲ୍ଲୀର କରେଣ୍ଟ ମୁଖ୍ୟମନ୍ତ୍ରୀ, ସିଏ ବର୍ତ୍ତମାନ ଆଗରେ ଚାଲିଛନ୍ତି, କିନ୍ତୁ କେଜରିୱାଲ ଯିଏ ସିଏମ୍ ଫେସ୍, ସିଏ ବର୍ତ୍ତମାନ ପଛରେ ଅଛନ୍ତି। ଏବଂ ଏବେ ଯାହା ଅପଡେଟ୍ ଆସୁଛି, ଅତିଶୀ ମଧ୍ୟ ଟିକେ ପଛରେ ପଡ଼ିଯାଇଛନ୍ତି। କାଲକାଜି ସିଟ୍ରୁ ଅତିଶୀ ଲଢୁଛନ୍ତି, ନୂଆଦିଲ୍ଲୀରୁ କେଜରିୱାଲ ଲଢୁଛନ୍ତି। ସେମାନେ ଦୁଇ ଜଣ ବର୍ତ୍ତମାନ ପଛରେ ଚାଲିଛନ୍ତି, ଯଦି ବା ଇଏ ପ୍ରାରମ୍ଭିକ ଟ୍ରେଣ୍ଡ, କିନ୍ତୁ ଇଏ ଆମ୍ ଆଦମୀ ପାର୍ଟିକୁ ନିଶ୍ଚିତ ରୂପରେ ବଡ଼ ଶକ୍ତ ଧକ୍କା ନିଶ୍ଚିତ ରୂପେ। ମନୀଷ ସିସୋଦିଆ ଜଙ୍ଗପୁର ଆସନ ଲଢୁଛନ୍ତି, ସିଏ ମଧ୍ୟ ପଛୁଆ। ଅତିଶୀ ମାର୍ଲେନା, ସିଏ ଯିଏ ମୁଖ୍ୟମନ୍ତ୍ରୀ, ସିଏ ବର୍ତ୍ତମାନ ପଛୁଆ ଚାଲିଛନ୍ତି ଏବଂ ଅରବିନ୍ଦ କେଜରିୱାଲ ମଧ୍ୟ ବର୍ତ୍ତମାନ ପଛୁଆ ଚାଲିଛନ୍ତି। ସିଧାସଳଖ ଯିବା, ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷଙ୍କ ନିକଟକୁ ଯିବା। ଆଶୁତୋଷ, ବର୍ତ୍ତମାନ କିଭଳି ହଲଚଲ ବର୍ତ୍ତମାନ ଦିଲ୍ଲୀରେ ଚାଲିଛି? ପ୍ରାରମ୍ଭିକ ଟ୍ରେଣ୍ଡ ବର୍ତ୍ତମାନ ଆସିବା ଆରମ୍ଭ ହେଲାଣି। ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ବର୍ତ୍ତମାନ ଆଗରେ ରହିଛି ନିଶ୍ଚିତ ରୂପେ ଏବଂ ସବୁ ପ୍ରମୁଖ ଦାବିଦାର ଯେଉଁମାନେ ଦେଖନ୍ତୁ, ଆମ୍ ଆଦମୀ ପାର୍ଟିର ଆପଣ କେଜରିୱାଲଙ୍କ କଥା କୁହନ୍ତୁ, ମନୀଷ ସିସୋଦିଆଙ୍କ କଥା କୁହନ୍ତୁ, ଅତିଶୀଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଟ୍ରେଣ୍ଡରେ ପଛୁଆ ଚାଲିଛନ୍ତି। କେମିତି ହଲଚଲ ବର୍ତ୍ତମାନ ଦେଖୁଛନ୍ତି ଦିଲ୍ଲୀ ରାଜନୀତିରେ?
ଦେଖନ୍ତୁ ଏଲିନା, ମୋତେ ଟିକେ 10ରୁ 15 ମିନିଟ୍ ସମୟ ଦେବେ ଏବଂ ଆପଣଙ୍କର ଯାହା ବି କୋଶ୍ଚିନ୍ ଅଛି ମୋତେ ପଚାରିବେ। ମୁଁ ଜାଣିଛି ଏକ୍ସପର୍ଟସ୍ ମାନେ ସେଠି ବସିଛନ୍ତି, ୱେଟ୍ କରିଛନ୍ତି, କିନ୍ତୁ ମୁଁ ଏଠି ଦିଲ୍ଲୀରେ ଫିଲ୍ଡରେ ଅଛି। ଯେମିତି ଆପଣ ଦେଖୁଛନ୍ତି, ଆମ୍ ଆଦମୀ ପାର୍ଟି 22 ଏବଂ ବିଜେପି 34, ସେଇ ଯେଉଁ ଗ୍ୟାପ୍ଟି ବଢ଼ିକି ଯାଉଛି ଏବଂ କଂଗ୍ରେସ ଏଠି ଖାତା ଖୋଲୁଛି। ଯଦି ଆମେ ଦିଲ୍ଲୀର ରାଜନୀତି କଥା ଦେଖିବା, ଯେଉଁଟାକି ଗଲା ଏକ ମାସ ହେଲାଣି ମୁଁ କଭର କରୁଛି ଏବଂ ଗଲା ଯାହା ବି ଟ୍ରେଣ୍ଡ ଦେଖାଉଛି, ଏକ୍ଜିଟ୍ ପୋଲ୍ ଯେମିତି ଆମେ ଆନାଲିସିସ୍ କରୁଥିଲେ, ସେଥିରେ କି ଆତିଶୀ ଆଗରେ, କେଜରିୱାଲ ପଛରେ, ସେଟା ବର୍ତ୍ତମାନ ପ୍ରାରମ୍ଭିକ ଯେମିତି ଆପଣ ଏଲିନା କହିଲେ।
ଏବେ ଆତିଶୀ ବି ପଛରେ ଅଛନ୍ତି, ଆଶୁତୋଷ।
ତାପରେ ଆମେ ଯଦି ଦେଖିବା ଏକ୍ଜିଟ୍ ପୋଲ୍ ଅନୁସାରେ ଯେଉଁଭଳି ଆତିଶୀ ବର୍ତ୍ତମାନ ଆଗରେ ଅଛନ୍ତି, କେଜରିୱାଲ ପଛରେ ଅଛନ୍ତି ନୂଆଦିଲ୍ଲୀ ଯେଉଁ ସିଟ୍ରେ। କିନ୍ତୁ ଏଟା ପ୍ରାରମ୍ଭିକ ଟ୍ରେଣ୍ଡ, ବର୍ତ୍ତମାନ ପ୍ରଥମ ଦ୍ୱିତୀୟ ରାଉଣ୍ଡର ଗଣତି ବର୍ତ୍ତମାନ ଚାଲିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏନିଥିଙ୍ଗ can happen. ବର୍ତ୍ତମାନ ଦେଖନ୍ତୁ, ଆମ୍ ଆଦମୀ ପାର୍ଟି 22 ଏବଂ ବିଜେପି 37 ଏବଂ କଂଗ୍ରେସ ଯେଉଁ ଖାତା ଖୋଲୁଛି, କଂଗ୍ରେସ ଯଦି ଖାତା ଖୋଲିବ ଏଠି, ତାହେଲେ ଯଦି ଗୋଟିଏ, ଯୋଡ଼ିଏ ବା ତିନୋଟି ସିଟ୍ ଯଦି କଂଗ୍ରେସ ନେଇଯାଏ, ତାହେଲେ 30ଟି ବା 25ରୁ 30ଟି ସିଟ୍ ଭିତରେ ସେ ଯେକୌଣସି ପଲିଟିକାଲ ପାର୍ଟିକୁ ହରେଇ ପାରିବ, ଯଦି କଂଗ୍ରେସ ଭୋଟଟା କଂଗ୍ରେସକୁ ୱାପସ ଆସୁଛି। ଆମ୍ ଆଦମୀ ପାର୍ଟି ହଉ, ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସର ପରଫର୍ମାନ୍ସ ଉପରେ ଏ ଦୁଇ ପାର୍ଟିର ନିଶ୍ଚିତ ଭାବରେ ରାଜନୈତିକ ଭବିଷ୍ୟତ, କିଏ ସରକାର କରିବ, 27 ବର୍ଷ ପରେ ବିଜେପି ଫେରିବ ବା ଚତୁର୍ଥ ଥର ପାଇଁ ଅରବିନ୍ଦ କେଜରିୱାଲ ସତ୍ତାକୁ ଆସିବେ। ଆମେ ବର୍ତ୍ତମାନ ଦେଖିବା ଇଣ୍ଡିଭିଜୁଆଲ ସିଟ୍ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ମାଲବୀୟ ନଗର ହଉ, ସୋମନାଥ ଭାରତୀ, ସତୀଶ ଉପାଧ୍ୟାୟଙ୍କ ବିରୁଦ୍ଧରେ ଭିତରେ ଯେଉଁ ଲଢ଼େଇ ଚାଲିଛି, ସେଠି ମଧ୍ୟ ଇଣ୍ଟରେଷ୍ଟିଂ ଫାଇଟ୍ ହେଉଛି। ନୂଆଦିଲ୍ଲୀରେ ଯେଉଁଠିକି ପୂର୍ବତନ ଚିଫ୍ ମିନିଷ୍ଟର ଅରବିନ୍ଦ କେଜରିୱାଲ ଲଢ଼ୁଛନ୍ତି, ପୂର୍ବତନ ଚିଫ୍ ମିନିଷ୍ଟର ଶୀଲା ଦୀକ୍ଷିତଙ୍କର ପୁଅ ସନ୍ଦୀପ ଦୀକ୍ଷିତ ଲଢ଼ୁଛନ୍ତି ଏବଂ ପୂର୍ବତନ ଆଉ ଜଣେ ଚିଫ୍ ମିନିଷ୍ଟର ସାହେବ ସିଂ ବର୍ମାଙ୍କର ପୁଅ ପରବେଶ ବର୍ମା, ଯିଏକି ବର୍ତ୍ତମାନ ଆଗେ ଚାଲୁଛନ୍ତି, ସିଏ ଲଢ଼ୁଛନ୍ତି। ସେଇ ହିସାବରେ ଜଙ୍ଗପୁରା କଥା ଯଦି ଆମେ ଦେଖିବା, ମନୀଷ ସିସୋଦିଆ ଯିଏ ଆଗରୁ ପଟପଡ଼ଗଞ୍ଜରେ ଲଢ଼ୁଥିଲେ, ସିଏ ବର୍ତ୍ତମାନ ଏଠାରେ ଜଙ୍ଗପୁରାରେ ଲଢ଼ୁଛନ୍ତି। ସିଏ ମଧ୍ୟ ମଝିରେ ମଝିରେ ପଛରେ ଯାଉଛନ୍ତି, କେତେବେଳେ ଆଗକୁ ଆସୁଛନ୍ତି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଯେତେବେଳେ ଆତିଶୀ ବର୍ତ୍ତମାନ ନିଶ୍ଚିତ ଭାବରେ ଆଗୁଆ ଅଛନ୍ତି କାଲକାଜି ସିଟ୍ରେ ଏବଂ କେଜରିୱାଲ ନ୍ୟୁ ଦିଲ୍ଲୀ ସିଟ୍ରେ ପଛରେ ଚାଲିଛନ୍ତି। ଆମେ ଯଦି ଟୋଟାଲ ଦେଖିବା, ବର୍ତ୍ତମାନ it's too early to predict. ବର୍ତ୍ତମାନ କେହି ଆଗକୁ ଦେଖନ୍ତୁ, ଆପ୍ 23, ବିଜେପି 36।
ଇଏ ପରବେଶ ବର୍ମାଙ୍କ କଥା ଆପଣ ଯେମିତି କହିଲେ, କେଜରିୱାଲଙ୍କ ବିରୋଧରେ ସେ ଲଢୁଛନ୍ତି ଆଶୁତୋଷ, ଏବଂ ପରବେଶ ବର୍ମା ସକାଳୁ ଯାଇ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି ଏବଂ ସେ କହିଛନ୍ତି ଯେ ବିଜେପି ଏଥର ନିଶ୍ଚିତ ରୂପେ ବାଜିମାତ କରିବ ଏବଂ ଆମେ ପୂର୍ଣ୍ଣ ବହୁମତ ସହ ସରକାର ଗଠନ କରିବୁ। 27 ବର୍ଷର ଅପେକ୍ଷା ବିଜେପିର ଅନ୍ତ ହେବ। ଇଏ ପରବେଶ ବର୍ମାଙ୍କର ଦାବି ଥିଲା ଆଶୁତୋଷ।
ଦେଖନ୍ତୁ, ପୂଜା ଅର୍ଚ୍ଚନା ତ ସମସ୍ତେ କରୁଛନ୍ତି। କିଏ ହନୁମାନଙ୍କ ପାଖକୁ ଯାଉଛି, କିଏ ମାତାରାଣୀଙ୍କ ପାଖକୁ ଯାଉଛି, କିନ୍ତୁ ପୂଜା ଅର୍ଚ୍ଚନା ସେ ଜନତା ଜନାର୍ଦ୍ଦନକୁ ପରବେଶ ବର୍ମା, ଯେମିତି ଆପଣ ଜାଣିଥିବେ ଏଲିନା, ଥରେ ଗୋଟେ ଲାଇଭରେ ମୁଁ କହୁଥିଲି, ସିଏ ଏଠି ମହିଳାମାନଙ୍କୁ ପଇସା ବାଣ୍ଟୁଥିଲେ ବୋଲି ଧରା ପଡ଼ିଥିଲେ। ତାଙ୍କ ନାଁରେ ଇଲେକ୍ସନ କମିଶନକୁ କମ୍ପ୍ଲେନ୍ ଯାଇଥିଲା। ଆଜି ସବୁକିଛି ସରିଲା ପରେ ମାତାରାଣୀଙ୍କର ଆଶୀର୍ବାଦ ପାଇଁ ସେ ଯାଇଥିଲେ। କେଜରିୱାଲ ବି ମଧ୍ୟ ମନ୍ଦିର ଯାଇଥିଲେ, ଆତିଶୀ ବି ମଧ୍ୟ ଚର୍ଚ୍ଚକୁ ଯାଇଥିଲେ ଏବଂ ମନ୍ଦିରକୁ ମଧ୍ୟ ଯାଇଥିଲେ। ତ ଏଟା ହେଉଛି ଗୋଟେ କଥା, ତାଙ୍କ ଭିତରେ ଯେଉଁ ଉତ୍କଣ୍ଠା ରହିଛି, ତାଙ୍କ ଭିତରେ ଜିତ୍ ହାରର ଯେଉଁ ଭାବନା ରହିଛି। ମୁଁ ଆପଣଙ୍କୁ ଯେମିତି ଏଲିନା ୟା ପୂର୍ବରୁ କହୁଥିଲି, ଦିଲ୍ଲୀର ଯଦି ଆମେ ଟ୍ରେଣ୍ଡ ଦେଖିବା, ଆଜି କିଏ ଜିତିବ କିଏ ହାରିବ ସେଟା ଅଲଗା କଥା, କିନ୍ତୁ ଯେକୌଣସି ପଲିଟିକାଲ ପାର୍ଟିର ଏଟା ହୁଏତ ସଂଯୋଗ ହେଇପାରେ, ଇନ୍ ଏ ଲାଇଟର ଭେନ୍ ମୁଁ କହୁଛି, ଯେତେବେଳେ ସୁଷମା ସ୍ୱରାଜକୁ ଭାରତୀୟ ଜନତା ପାର୍ଟି ଚିଫ୍ ମିନିଷ୍ଟର କଲା 54 ଦିନ ପାଇଁ, ତା ପରଠାରୁ 27 ବର୍ଷ ହେଲାଣି ଭାରତୀୟ ଜନତା ପାର୍ଟି ସରକାରକୁ ଆସିନି। ତାପରେ ଯେମିତି ଶୀଲା ଦୀକ୍ଷିତ, ମ୍ୟାଡ଼ାମ ଶୀଲା ଦୀକ୍ଷିତ, ଯିଏକି ମଡର୍ଣ୍ଣ ଦିଲ୍ଲୀର ଯିଏ ଆର୍କିଟେକ୍ଟ ବୋଲି ଯାହାଙ୍କୁ କୁହାଯାଏ, ଯାହାଙ୍କୁ ତାଙ୍କର ଶେଷ ନିର୍ବାଚନ ବ୍ୟାଟେଲରେ ଏଇ ଅରବିନ୍ଦ କେଜରିୱାଲ 25,000 ଉର୍ଦ୍ଧ୍ୱ ଭୋଟରେ ହରେଇଥିଲେ। ଶୀଲା ଦୀକ୍ଷିତ ଯିବା ପରେ ମ୍ୟାଡ଼ାମ କଂଗ୍ରେସ ଆଉ ଏଠି ଖାତା ବି ଖୋଲି ପାରୁନି। ତାପରେ ଆମେ ଯଦି ଦେଖିବା, ଏଥର ଏଟା ଲୋକ କହୁଛନ୍ତି, ସଂଯୋଗ ରହିଛି, ଆମ୍ ଆଦମୀ ପାର୍ଟି ବି ଆତିଶୀ ମହିଳା ମୁଖ୍ୟମନ୍ତ୍ରୀ କରିଛନ୍ତି। ଭାଗ୍ୟ କ'ଣ ହବ ସେଟା ତ ଇଲେକ୍ଟ୍ରାଲ ବ୍ୟାଟଲ ଯେତେବେଳେ ଗଣା ସରିବ ସେତେବେଳେ କୁହାଯିବ, କିନ୍ତୁ ଏଇଭଳି ସଂଯୋଗ ରହିଛି।
ଏକ୍ଜାକ୍ଟଲି ଆଶୁତୋଷ, ସେଇ କଥା ମୁଁ ଆସିବାକୁ ଚାହୁଁଥିଲି। ଆପଣ ଯେମିତି କହିଲେ, ଦିଲ୍ଲୀ ରାଜନୀତି କଥା ଯେମିତି ଆମେ ଆଲୋଚନା କରୁଛୁ, କୋଉ ଦଳ କ'ଣ ଦାବି କରୁଛନ୍ତି, ସବୁ ଦଳ ସ୍ୱାଭାବିକ ଭାବେ ଦାବି କରିବେ ଯେ ଆମେ ସରକାର ଗଠନ କରିବୁ। ଇଏ ତ ଆଉ କିଛି ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଯେଉଁ ଭୋଟର ମାନେ, ଯେଉଁମାନେ ଭୋଟ ଦେଇ ସାରିଛନ୍ତି, ଭୋଟ ଦେଲା ପରେ ତାଙ୍କର ମୁଡ୍ କିଭଳି ରହିଛି, ସେମାନେ ବର୍ତ୍ତମାନ କ'ଣ କହୁଛନ୍ତି ଯେ ପ୍ରକୃତରେ ଦିଲ୍ଲୀ ସରକାର କିଏ ଗଠନ କରିବ?
ଦେଖନ୍ତୁ, ଯଦି ବୁଥ ବାହୁଡ଼ା ଭୋଟରଙ୍କର ନେଇକରି ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ କରାଯାଇଛି, ଆଉ ଗୋଟେ ଟ୍ରେଣ୍ଡ ଏଲିନା, ମୁଁ ସକାଳେ ବି ଆପଣଙ୍କୁ କହୁଥିଲି, ଏତେ ସଂଖ୍ୟକ ଏଥର ଏକ୍ଜିଟ୍ ପୋଲ୍ କରାଯାଇଛି, ପ୍ରାୟ 20ରୁ ଉର୍ଦ୍ଧ୍ୱ। ଏଟା ମୁଁ ମୋର ସାମ୍ବାଦିକତା ଜୀବନରେ କେବେ ଦେଖିନଥିଲି। କ'ଣ ନେସେସରି ଯଦି ଲୋକଙ୍କର ଭରସା ନାହିଁ ଏକ୍ଜିଟ୍ ପୋଲ୍ ଉପରେ? ଏକ୍ଜିଟ୍ ପୋଲ୍ 1998 ପରେ ଏକ୍ଜାକ୍ଟ ହେଇନି, ତାହେଲେ ଏତେ ସଂଖ୍ୟକ କାହିଁକି? ତାପରେ ଆମେ ଯଦି ଦେଖିବା ଦିଲ୍ଲୀର ଯେଉଁ ଆମର ଦେଖିବା, ଜୋଗ୍ରାଫିକାଲ ଏରିଆରେ ଦେଖିବା, ଏଠି ନିଶ୍ଚିତ ଭାବରେ ଯେଉଁ ଝୁଗି ଝୋପଡ଼ି ଅଛନ୍ତି, ଯେଉଁ ଲୋୟର ମିଡିଲ କ୍ଲାସ୍ ଅଛନ୍ତି, ଏମାନେ ଅରବିନ୍ଦ କେଜରିୱାଲଙ୍କର ଯେଉଁ ଫ୍ରିବିଜ୍ ହେଲା, ଅରବିନ୍ଦ କେଜରିୱାଲଙ୍କର ପାଣି, ବିଜୁଳି, ସଡ଼କ, ଶିକ୍ଷା ଏବଂ ମୋହଲ୍ଲା କ୍ଲିନିକ୍, ଏଠାରେ ନିଶ୍ଚିତ ଭାବରେ ସେମାନେ ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ରହିବେ। ଅଟୋବାଲା, ଇନକ୍ଲୁଡ଼ିଂ ଅଟୋବାଲା, ଅଟୋବାଲାଙ୍କ ପାଇଁ ଯେମିତି 10 ଲକ୍ଷର ଇନ୍ସୁରାନ୍ସ କଲେ, ପ୍ରତି ମାସରେ 1100 ଦେବେ। ଏବଂ ତାପରେ ଆମେ ଯଦି ଦେଖିବା ମହିଳା ଭୋଟର, ମହିଳା ଭୋଟର ବସ୍ରେ ତାଙ୍କୁ ଫ୍ରି ସର୍ଭିସ୍ ଦେଉଛନ୍ତି, ମହିଳାଙ୍କ ପାଇଁ ଅଲଗା ଅଲଗା ସ୍କିମ୍ ହେଇଛି। ତ କିଛିଟା ମହିଳା ଭୋଟର ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ସାଙ୍ଗରେ ଅଛନ୍ତି। ତାପରେ ଆମେ ଯଦି ଦେଖିବା, ଯଦି ଭାରତୀୟ ଜନତା ପାର୍ଟି ବି ଜିତେ, କେତେ ସିଟ୍ ନେବ, କେତେ କ'ଣ କରିବ, ସେଟା ଅଲଗା କଥା। Let's not go into that. ଭାରତୀୟ ଜନତା ପାର୍ଟିର ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଆଗ୍ରେସିଭ କ୍ୟାମ୍ପେନ୍ ହେଲା ବାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବିଲକୁଲ ଆଶୁତୋଷ, ବର୍ତ୍ତମାନ ଟ୍ରେଣ୍ଡରେ ଯୋଉ ଗ୍ୟାପ୍ ରହିଛି ତାହା ବଢି ବଢି ଚାଲିଛି। ଆପଣ ଦେଖନ୍ତୁ, ବିଜେପି ବର୍ତ୍ତମାନ 38ଟି ସିଟ୍ରେ ଆଗରେ ରହିଛି, ଆମ୍ ଆଦମୀ ପାର୍ଟି ବର୍ତ୍ତମାନ 25ଟି ସିଟ୍ରେ ଆଗରେ ରହିଛି ଏବଂ କଂଗ୍ରେସ ବର୍ତ୍ତମାନ ଗୋଟିଏ ସିଟ୍ରେ ଆଗରେ ରହିଛି। ଇଏ ବିଜେପି ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଯୋଉ ଗ୍ୟାପ୍, ପ୍ରଥମେ ତ ଲାଗୁଥିଲା ଯେ ଗୋଟେ କାଣ୍ଟେ କା ଟକ୍କର ହେଉଛି, ଯଦି ବା ଏ ପ୍ରାରମ୍ଭିକ ଟ୍ରେଣ୍ଡ ଆମେ ବାରମ୍ବାର ଦର୍ଶକଙ୍କୁ କହି ରଖୁଛୁ, ତଥାପି ଏ ଯୋଉ ଗ୍ୟାପ୍ ବର୍ତ୍ତମାନ ବଢି ବଢି ଚାଲିଛି ଆଶୁତୋଷ।
ଦେଖନ୍ତୁ, 25 38, ଏଟା ହୁଏତ 38ଟା 48 ହେଇପାରେ, 25ଟା ହୁଏତ 52 ହେଇପାରେ। ବର୍ତ୍ତମାନ it's two early. ତେଣୁକରି ଯାହା ଟ୍ରେଣ୍ଡ ଅନୁସାରେ ଆମେ ଯେମିତି ଡିସ୍କସନ୍ କରୁଥିଲେ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ଆଉ ଗୋଟେ କଥା କହିବା, କଂଗ୍ରେସ ପାର୍ଟି କଥା କହୁଥିଲେ, କଂଗ୍ରେସର ଯୋଉ 24% ଭୋଟ ଥିଲା
ଆପଣ କଣ କହିବେ ଆଶୁତୋଷ, କଂଗ୍ରେସ କଥା ଯେତେବେଳେ ଆପଣ କହୁଛନ୍ତି, ଖାଲି ଗୋଟିଏ କଥା କହିବାକୁ ଚାହିଁବି। ଆମେ ଯେମିତି ଆଲୋଚନା କରୁଥିଲେ ଯେ କଂଗ୍ରେସର ଭୋଟ ସେୟାର ଯାହା ଲଗାତାର କମି କମି ଆସୁଛି, ସେ ଭୋଟ ସେୟାର ବଢିବ କି? ଏବଂ କଂଗ୍ରେସର ଭୋଟ ସେୟାର ଛାଡ଼ି କଂଗ୍ରେସ ଯଦି କିଛି ଆସନ ହାତଉଛି, ଯେମିତି ଆପଣ ମଧ୍ୟ କହୁଥିଲେ, ଏକ୍ଜିଟ୍ ପୋଲରେ କିଛି ଏକ୍ଜିଟ୍ ପୋଲରେ ଦର୍ଶାଇଥିଲା ଯେ କଂଗ୍ରେସ ଶୂନ୍ୟରେ ରହିବ ଗତ ଦୁଇ ଟର୍ମ ଭଳି, କିନ୍ତୁ ଏଥର ଯଦି କଂଗ୍ରେସ ଦୁଇରୁ ତିନିଟି ଆସନ ବି ହାତଉଛି ବା ତାଠୁ ଅଧିକ ବି ହାତଉଛି, ଇଏ ଲସ୍ ପ୍ରକୃତରେ କାହାର ହେବ? ଇଏ ଲସ୍ ପ୍ରକୃତରେ ଆମ୍ ଆଦମୀ ପାର୍ଟିର ହେବ କି ଆଶୁତୋଷ?
ଦେଖନ୍ତୁ, ଇଏ ଲସ୍ ଆମ୍ ଆଦମୀ ପାର୍ଟିର ହେବ, କାରଣ ଯାହା ଟ୍ରେଣ୍ଡ ଜଣାପଡ଼ୁଛି, ଯେତେବେଳେ କଂଗ୍ରେସର ଭୋଟ ସବୁ ପଳେଇ ଯାଇଥିଲା ଆମ୍ ଆଦମୀ ପାର୍ଟିକୁ, ସେତେବେଳେ ଗଲା ସେ 10 ବର୍ଷ ହେଲାଣି ଶାସନ କରୁଥିଲେ ବା ତୃତୀୟ ଥର ମଧ୍ୟ ଶାସନ କରିଥିଲେ। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ କଂଗ୍ରେସର ଯଦି ଭୋଟ ଫେରିବ, ଯେମିତି ଗୋଟିଏ ସିଟ୍ରେ ଆଗୁଆ ଅଛନ୍ତି, ଏଇ ଗୋଟିଏ ସିଟ୍ଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଯେଉଁ ଭୋଟ ପରସେଣ୍ଟେଜଟା ଯଦି ଫେରୁଛି, ଏଟା ଡେଫିନେଟଲି ଆଫେକ୍ଟ କରିବ ଅରବିନ୍ଦ କେଜରିୱାଲଙ୍କୁ। ଇଣ୍ଡିଆ ମେଣ୍ଟରେ ନିଶ୍ଚିତ ଭାବରେ ଅଲଗା ଅଲଗା ନେତାମାନେ ଆସି କ'ଣ ଏଟା ସେମାନେ ଆସି ଇଏ କଲେ, ଟିଏମସି ସପୋର୍ଟ କଲା, ସମାଜବାଦୀ ପାର୍ଟିର ଅଖିଳେଶ ଆସିକିରି ଏଠି ନିର୍ବାଚନ ପ୍ରଚାର କଲେ। କିନ୍ତୁ ମୋ କହିବା କଥା ଯଦି କଂଗ୍ରେସକୁ
ବିଲକୁଲ ଗୋଟେ ମେଣ୍ଟ ଗଠନ ହେଉଛି, ତାପରେ ମେଣ୍ଟ ଗଠନ କରି ଲୋକସଭା ଇଲେକ୍ସନ ସେମାନେ ଲଢୁଛନ୍ତି ଏବଂ ତାପରେ ଆପଣ ଦେଖନ୍ତୁ ସେ ମେଣ୍ଟ ବର୍ତ୍ତମାନ ଭାଙ୍ଗି ଯାଉଛି। ଆମ୍ ଆଦମୀ ପାର୍ଟି, କଂଗ୍ରେସ ବର୍ତ୍ତମାନ ଅଲଗା ଅଲଗା ଲଢୁଛନ୍ତି। ଇଏ ଯୋଉ ଫାଟ, ଇଏ ଫାଇଦା ବିଜେପିକୁ ହେବ କି? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ।